ଅନ୍ତର୍ଜାତୀୟ କ୍ରିକେଟରେ 700 ୱିକେଟ୍ ନେଲେ ଅଶ୍ୱିନୀ। ଡୋମିନିକା ଟେଷ୍ଟରେ ହାସଲ କଲେ ଏହି ଖାସ୍ ଉପଲବ୍ଧି। ଡୋମିନିକାରେ ଚାଲିଛି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ଏହି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ନିଜ ନାମରେ ଏକ ଖାସ୍ ରେକର୍ଡ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 700ଟି ୱିକେଟ୍ ପୂରଣ କରିଛନ୍ତି ଅଶ୍ୱିନୀ। ଭାରତୀୟ କ୍ରିକେଟର ସବୁଠାରୁ ଅଧିକ ୱିକେଟ୍ ନେବା ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ଅଶ୍ୱିନୀ। ତାଙ୍କ ଆଗରେ ହରଭଜନ ସିଂ ଏବଂ ଅନିଲ କୁମ୍ବଲେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି କ୍ରମରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 150 ରନ୍ରେ ଅଲ୍ ଆଉଟ୍ ହୋଇଛି, ଯେଉଁଥିରେ ଅଶ୍ୱିନୀ 5ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଛନ୍ତି। ଏହାବାଦ ଶାର୍ଦ୍ଦୁଳ ଠାକୁର ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି 5ଟି ୱିକେଟ୍ ନେବାରେ ଅଶ୍ୱିନ ନିଜ ନାମରେ ଖାସ୍ ରେକର୍ଡ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 700ଟି ୱିକେଟ୍ ପୂରଣ କରିଛନ୍ତି ଅଶ୍ୱିନୀ। ସେହିପରି ଅନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ ବୋଲର ହିସାବ ସବୁଠୁ ଅଧିକ ୱିକେଟ୍ ନେବା ତାଲିକାରେ ଟପ୍ରେ ଅନିଲ କୁମ୍ବଲେ ରହିଛନ୍ତି। ସେ ନିଜ କ୍ୟାରିୟରରେ 956ଟି ୱିକେଟ୍ ନେଇଛନ୍ତି। ତାଙ୍କ ପଛକୁ ହରଭଜନ ସିଂ ରହିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 711ଟି ୱିକେଟ୍ ନେଇଛନ୍ତି। ତୃତୀୟ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନ ରହିଛନ୍ତି। ଚତୁର୍ଥ ସ୍ଥାନରେ କପିଲ ଦେବ 687ଟି ୱିକେଟ୍ ନେଇଥିବା ବେଳେ ପଞ୍ଚମ ସ୍ଥାନରେ ଜାହିର ଖାନ ରହିଛନ୍ତି, ଯିଏକି 610ଟି ୱିକେଟ୍ ନେଇଛନ୍ତି।